ଭାରତ-ନ୍ୟୁଜିଲାଣ୍ଡ ମଧ୍ୟରେ ଐତିହାସିକ ଡିଲ୍। ଫ୍ରି ଟ୍ରେଡ୍ ଡିଲ୍ ନେଇ ଦୁଇ ଦେଶ ମଧ୍ୟରେ ବୁଝାମଣା ହୋଇଛି। ଆଉ ରେକର୍ଡ 9 ମାସ ସମୟ ମଧ୍ୟରେ ଏହି ବଡ଼ ଡିଲ୍ ହୋଇପାରିଛି। ଦୁଇ ଦେଶର ପ୍ରଧାନମନ୍ତ୍ରୀ ଫୋନ୍ରେ କଥା ହୋଇଥିଲେ। ବର୍ତ୍ତମାନ ଦୁଇ ଦେଶ ଫ୍ରି ଟ୍ରେଡ୍ ଡିଲ୍ ପାଇଁ ରାଜି ହୋଇଛନ୍ତି। ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ଭାରତ ଆଉ ଏକ ବଡ଼ କୂଟନୈତିକ ସଫଳତା ହାସଲ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲରେନ୍ସଙ୍କ ମଧ୍ୟରେ ଫୋନ୍ ଯୋଗେ କଥା ହୋଇ ଭାରତ-ନ୍ୟୁଜିଲାଣ୍ଡ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଏଫ୍ଟିଏ ମିଳିତ ଭାବରେ ଘୋଷଣା କରିଛନ୍ତି। ଏ ଚୁକ୍ତିନାମା କେବଳ ଦୁଇ ଦେଶ ମଧ୍ୟରେ ଆର୍ଥିକ ସମ୍ପର୍କକୁ ଉନ୍ନତ କରିବ ନାହିଁ, ବରଂ ସୁରକ୍ଷାବାଦୀ ଆମେରିକା ବାଣିଜ୍ୟ ନୀତି ସାମ୍ନାରେ ଭାରତର ବିକଳ୍ପ ବିଶ୍ୱ ସହଭାଗିତାକୁ ମଧ୍ୟ ମଜବୁତ କରିବ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଉପରେ ଆଲୋଚନା ମାର୍ଚ୍ଚ 2025ରେ ଆରମ୍ଭ ହୋଇଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ଲରେନ୍ସ ଭାରତ ଗସ୍ତ କରିଥିଲେ। ମାତ୍ର 9 ମାସର ରେକର୍ଡ ସମୟ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସମାପ୍ତ ହେବା ଦୁଇ ଦେଶ ମଧ୍ୟରେ ରାଜନୈତିକ ଇଚ୍ଛାଶକ୍ତି ଏବଂ ରଣନୈତିକ ବୁଝାମଣାକୁ ଦର୍ଶାଏ। ଦୁଇ ନେତା ସହମତ ହୋଇଥିଲେ ଯେ ଏଫ୍ଟିଏ କାର୍ଯ୍ୟକାରୀ ହେବା ପରେ ଆଗାମୀ 5 ବର୍ଷ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟକୁ ଦ୍ୱିଗୁଣିତ କରାଯାଇପାରିବ। ଏହା ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ବାଣିଜ୍ୟ, ନିବେଶ, ନବସୃଜନ ଏବଂ ଯୋଗାଣ ଶୃଙ୍ଖଳା ସହଯୋଗକୁ ନୂତନ ପ୍ରେରଣା ପ୍ରଦାନ କରିବ। ନ୍ୟୁଜିଲାଣ୍ଡ ଆଗାମୀ 15 ବର୍ଷ ମଧ୍ୟରେ ଭାରତରେ 20 ନିୟୁତ ଡଲାର ନିବେଶ କରିବ। ଆଉ ନିବେଶ କୃଷି, ଦୁଗ୍ଧ, ଖାଦ୍ୟ ପ୍ରକ୍ରିୟାକରଣ, ଶିକ୍ଷା, ପ୍ରଯୁକ୍ତିବିଦ୍ୟା ଏବଂ ଷ୍ଟାର୍ଟଅପ୍ ଭଳି କ୍ଷେତ୍ରରେ ସୁଯୋଗ ସୃଷ୍ଟି କରିବ। ନ୍ୟୁଜିଲାଣ୍ଡ ସହିତ ଏହି ଚୁକ୍ତି ସାମ୍ପ୍ରତିକ ବର୍ଷଗୁଡ଼ିକରେ ଭାରତର ସପ୍ତମ ପ୍ରମୁଖ ଏଫ୍ଟିଏ। ପୂର୍ବରୁ ଭାରତ ଓମାନ, UAE, UK, Australia, Mauritius ଦେଶଗୁଡ଼ିକ ସହିତ ସମାନ ଚୁକ୍ତି ସ୍ୱାକ୍ଷର କରିଛି। ଆଉ ଏହି ଶୃଙ୍ଖଳା ଏକ ନିର୍ଭରଯୋଗ୍ୟ ବିଶ୍ୱ ବାଣିଜ୍ୟ କ୍ଷେତ୍ର ଭାବରେ ଭାରତର ଦ୍ରୁତ ଉଦୟକୁ ଦର୍ଶାଏ।
The FTA turns New Zealand ties from friendly to formidable, especially for trade, innovation, and youth driven growth. This is a free trade agreement with New Zealand, which is both comprehensive and forward looking, reflecting the vision of our two leaders, Prime Minister Modi and Prime Minister Luxon, to elevate the relations to much higher strategic levels, much more comprehensively, which will not only include trade, education, R&D and innovation, services sector in a very big way, tourism, sports. It's a very multifarious engagement, particularly to benefit our farmers and dairy through technical collaboration, which will help them upgrade quality, productivity, and therefore the incomes of our farmers and dairy persons.
ରାଜ୍ୟର ଛଅଟି